ବାପ ପୁଅ ସେ ସବୁ ମାରି ସାରିଲେଣି, ତାକୁ ହାଣି ସାରିଲେଣି ପଛଆଡ଼ୁ। ବୋଉ ଡେଲି ଗାଈ ନବା ଆଣିବା କରେ, ସେମିତି କରିଛି। ଯେମିତି ଡେଲି ନେଇକି ଯାଏ ସେମିତି ଯାଏ, ସିଆଡ଼େ ଘାସ କରିକି ଆସେ। ସେ ସେଇଆଡ଼େ ତାର ଘାସ କରୁଛି, ଇଏ ଯାଇକି ତାକୁ ମାରି ସାରିଲେଣି।
ଘଟଣାଟି କୋଉ ଦିନ ଘଟିଥିଲା ଆଉ କୋଉ ସମୟରେ ଘଟିଥିଲା?
କାଲି 8ଟା ଖଣ୍ଡ ବେଳେ।
କ'ଣ ହେଇଥିଲା ସେ ସମୟରେ?
ସେ ଯେମିତି ଡେଲି ଯିବା କଥା ସେମିତି ଯାଏ, ତାକୁ ଯାଇକି ବାପ ପୁଅ ସେ ସବୁ ମାରି ସାରିଲେଣି, ତାକୁ ହାଣି ସାରିଲେଣି ପଛଆଡ଼ୁ। କିଛି ଗଲାନି। ତାକୁ ଯେତେବେଳେ ସେ ହାଣିବାକୁ ଗଲା, ସେଠି ଗୋଟା ଲୋକ ବଞ୍ଚେଇବାକୁ ଗଲା, ସେ ଲୋକକୁ ବି ସେ ମାରିବାକୁ ଗୋଡ଼େଇଲା, ତାକୁ ତଳେ ଫୋପାଡ଼ି ଦେଲା। ସିଏ ବି ଏକାଟିଆ ବି ହାଣିନି, ତା ପଛରେ ଆହୁରି ବହୁତ ଲୋକ ଷଡ଼ଯନ୍ତ୍ର କରିଛନ୍ତି। ସିଏ ବି ଏକା ହାଣିନି, ତା ପଛରେ ଆହୁରି ଲୋକ ଅଛନ୍ତି। ନୃସିଂହ ସାହୁ, ତା ପୁଅ ଜୟନ୍ତୀ ସାହୁ, ଯିଏ ହାଣିଛି ସେ ଚନ୍ଦ୍ରମଣି ସାହୁ, ତା ଝିଅ, ତା ପୁଅ ହେଉଛି ସୋମନାଥ ସାହୁ, ଏସବୁ ମିଶିକି ତାକୁ ହାଣିଛନ୍ତି।
ଆଚ୍ଛା, ଯେଉଁ ଆକ୍ରୋଶ କରିଛନ୍ତି କେବଳ ଗୋଟିଏ ପରିବାର ଲୋକ କରିଛନ୍ତି ନା ତାଙ୍କ ସହିତ ଆଉ ଅନ୍ୟମାନେ କିଏ ଅଛନ୍ତି?
ଦୁଇଟା ପରିବାର ଲୋକ ମିଶିକି କରିଛନ୍ତି, ତାଙ୍କ ସହ ଅନ୍ୟ କେହି ନୁହଁ, ବହୁତ ଲୋକ ତାଙ୍କ ସାଙ୍ଗରେ ସାଙ୍ଗ ଅଛନ୍ତି। ଗୋଟିଏ ଲୋକ ଏସବୁ କେବେ କି କରିପାରିବନି।
ନା ହଠାତ୍ ଷଡ଼ଯନ୍ତ୍ର କରି ଏମିତି ହେଇଛି?
କିଛି ଦିନ ଆଗରୁ ଷଡ଼ଯନ୍ତ୍ର ହେଇଛି, ହଠାତ୍ ଏମିତି ଷଡ଼ଯନ୍ତ୍ର କରି ହେବନି। ସିଏ ଆଗରୁ ପ୍ଲାନିଂ କରିଛନ୍ତି। ସେ ତ ସବୁଦିନ ଏଇ ଟାଇମ୍ରେ ଗାଈ ନେଇକି ଯାଏ, ଏଇ ଟାଇମ୍ରେ ଆସେ, ସେ ଏଇ ଟାଇମ୍ରେ ଯାଉଥିବ, ତାକୁ ଆମେ ମାରିଦେବା।
କ'ଣ ପାଇଁ ମାରିବାକୁ ଚାହିଁଲେ?
ଆମର ଆଗରୁ ଜମିବାଡ଼ି କେସ୍ ଥିଲା, ସେ ସବୁ ତୁଟି ଯାଇଥିଲା, ସମାଧାନ ହେଇଯାଇଥିଲା। ସେ ସେଇ ରାଗ ରଖିକି ତାଙ୍କୁ ମାରିଦେଲା।
ଆଚ୍ଛା, ଯେଉଁଦିନ ମାରିଲେ ତା ପୂର୍ବ ଦିନ କିଛି ଯୁକ୍ତି ତର୍କ ଝଗଡ଼ା ଫଗଡ଼ା
ନାଇଁ, ଯୁକ୍ତି ତର୍କ କିଛି ନାହିଁ, କିନ୍ତୁ ଯେଉଁ ଲୋକ ତାକୁ ଟେଇଛି ମାରିବା ପାଇଁ, ସେଇ ଲୋକ ସାଙ୍ଗରେ ଆସିକି କଥା ହେଇକି ଯାଇଛି। ସେ ଲୋକ ସବୁ ଶିଖେଇଛି, ସେ ତାକୁ ମାରିଛି। ଝଗଡ଼ା ବୋଲି କିଛି ହେଇନି, ସେ ଆଗରୁ ପ୍ଲାନିଂ କରିକି ତାକୁ ମାରିଛନ୍ତି। ଝଗଡ଼ା ବୋଲି ଯାହା ଝଗଡ଼ା ଲାଗିଥିଲା ଜମିବାଡ଼ି ଝଗଡ଼ା, ସେ ସବୁ ଆମର 4-5 ମାସରୁ ଆଗରୁ ତୁଟି ସାରିଛି। ସେ ବା ସେଇଦିନର ରାଗ ରଖିକି ଏଇସବୁ କାମ କରିଛନ୍ତି। ସେ ଚାହୁଁଥିଲା ଆମ ଜାଗାକୁ ନେବା ପାଇଁ, ଆମ ଜାଗା ଦେଲୁନି, ସେ ମାରିଦେଲା ତାକୁ।